ଗରିବ ବସ୍ତି ବାସିନ୍ଦାଙ୍କ ରାଜ୍ୟ ସରକାର କରିଛନ୍ତି ଜାଗା ମିଶନ। ଏହି ଯୋଜନାରେ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯାଉଛି। ନବରଙ୍ଗପୁର ଉମରକୋଟରେ ମଧ୍ୟ ଜମି ଯୋଗାଇ ଦିଆଯାଇଛି। ଆଉ ଏ ସମ୍ପର୍କରେ ଲୋକଙ୍କୁ ଜଣାଇବା ପାଇଁ ସୂଚନା ଫଳକ ଲଗାଯାଉଛି। ଏହି ସୂଚନା ଫଳକ ଲଗାଇବାରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି।
ନବରଙ୍ଗପୁର ଉମରକୋଟ ପୌରାଞ୍ଚଳର ସମସ୍ତ ୱାର୍ଡର ଭୂମିହୀନଙ୍କୁ ସରକାରଙ୍କ ପକ୍ଷରୁ ଜାଗା ଯୋଗାଇ ଦିଆଯାଇଛି। ଏଥିପାଇଁ ସୂଚନା ଫଳକ ମଧ୍ୟ ଲଗାଯାଉଛି। ଉମରକୋଟରେ ଏହି ଫଳକ ଲଗା କାମରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। ବିନା ଇ ଟେଣ୍ଡରରେ ଜଣେ ଠିକାଦାରକୁ 27ଟି ସୂଚନା ଫଳକ ଲଗାଇବା ପାଇଁ 17 ଲକ୍ଷ ଟଙ୍କାର କାମ ଦିଆଯାଇଛି। ତେବେ ଗୋଟିଏ ବୋର୍ଡର ବଜାର ମୂଲ୍ୟ 35ରୁ 40 ହଜାର ଟଙ୍କା ହୋଇଥିବା ବେଳେ ପୌର ପରିଷଦ 61,000 ଟଙ୍କାରେ ବିଡରଙ୍କୁ କେମିତି ଦେଲା ବୋଲି ପ୍ରଶ୍ନ ଉଠିଛି।
ଯେଉଁ ବୋର୍ଡ଼ର ଦାମ ଆଜି ଯଦି ମାର୍କେଟରେ ଦେଖିଲେ 40ରୁ 45 ହଜାର ହେବ, ତାକୁ 62,000ର ରେଟ୍ ଧାର୍ଯ୍ୟ କରିକିରି ମ୍ୟୁନିସିପାଲିଟି ଦେଇଛି, ଯେଉଁଠିକି ଆଇନରେ ସମ୍ପୂର୍ଣ୍ଣ ଦୁର୍ନୀତି ହେଇଛି ବୋଲିକି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ଏଇଟା ପ୍ରକୃତରେ ଏଇ ଜିନିଷ ହେବା କଥା ନାହିଁ।
ନିୟମ ଅନୁସାରେ ଲକ୍ଷେ ଟଙ୍କା ଉପରେ ଯଦି କିଛି କାମ ହୁଏ, ମ୍ୟୁନିସିପାଲିଟିରେ ଟେଣ୍ଡର ହିସାବରେ କାମ ହୁଏ, କିନ୍ତୁ ଏଠି 17 ଲକ୍ଷ ଟଙ୍କାର କାମ ହେଲା, ବିନା କୌଣସି ଟେଣ୍ଡରରେ ଜଣଙ୍କୁ ଇଚ୍ଛାକୃତ ଭାବରେ ଦିଆହେଇଛି। ଏଠି ଟୋଟାଲି ଜାଲିଆତି କରି ମ୍ୟୁନିସିପାଲିଟିର ଅଫିସରମାନେ ପଇସାକୁ ହରିଲୁଟ କରିବାର ଚକ୍ରାନ୍ତ ଅଛି। ଏହାର ଭିଜିଲାନ୍ସ ତଦନ୍ତ ହେଲେ ମୋର ହିସାବରେ ତାର ପ୍ରକୃତ ଦୋଷୀ କିଏ ସେଟାକୁ ସାମ୍ନାରେ ଆସିଥାନ୍ତା।
ସ୍ଥାନୀୟ ଲୋକେ ଏହାର ଭିଜିଲାନ୍ସ ତଦନ୍ତ ଦାବି କରୁଥିବା ବେଳେ ଉମରକୋଟ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି, ବୋର୍ଡ ଶୀଘ୍ର ଲଗାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିବାରୁ କୋଟେସନ ମାଧ୍ୟମରେ ଜାଗା ମିଶନ ଫଳକ ଲାଗୁଛି। 3 ଜଣ କୋଟେସନ ଦେଇଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କର ଖାରଜ ହୋଇଥିବା ବେଳେ ଜଣଙ୍କୁ କାମ ଦିଆଯାଇଛି।
ଆମେ 61,000ର ଆମର ଯେଉଁ ଏଷ୍ଟିମେଟ୍ ଦେଇଥିଲେ 61,500ର, ତାକୁ ବେସ୍ କରିକିରି ଆମେ ଗୋଟିଏ ପିସ୍ ହିସାବରେ ଆମେ ଟେଣ୍ଡର ମାନେ କୋଟେସନ୍ କଲ୍ ଡାକିଥିଲୁ। ଯେଉଁ କଣ୍ଟ୍ରାକ୍ଟର ସେ କୋଟ୍ କରିଥିଲେ ଆଉ ସେଇ ଅନୁସାରେ ସେ ପାଇଲେ।
ଜାଗା ମିଶନ ସୂଚନା ଫଳକ ଲଗା କାମରେ ଦୁର୍ନୀତି ହୋଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରୁଥିବା ବେଳେ ଏହାର ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।